ଆଳୁ କାହିଁ କରିବା? ପ୍ରକୃତ ଆଳୁ ହେଉଛି କରିଥିଲେ ଓଡ଼ିଶା ମାଟି, ନବୀନ ଆଳୁ କରିଥିଲେ ଓଡ଼ିଶା ମାଟି, ପ୍ରଭୁତ୍ର ଆଳୁ ଆଳୁ
ବିଜେପି ବାଲା କହୁଛନ୍ତି ମମତା ଆଳୁ ଆସିବନି।
ଆଙ୍କର ଯେମିତି ରୋଗ, ମମତାର ସେମିତି ବିଜେପି ବିରୁଦ୍ଧ ରୋଗଟା ପ୍ରବଳ। ସେ ଦେଖିଲେ ଆଙ୍କୁ ଟିକେ ବାଳତାଳ କରିଦେବି, ସେଇ ସ୍କିମ୍ଟା ସେ ଚଲେଇছে। କ'ଣ ଆମେ ତ ମୂଳ କଥା ଆଳୁ କରିବା ବର୍ଷ ଆଉ କ'ଣ। ମୋତେ ଆପଣ ଯେଉଁ ବର୍ତ୍ତମାନ ଲୋକ କରେଇଛନ୍ତି ଆଳୁ ବାଇଟ୍ରେ, ମୁଁ ଓଡ଼ିଶାବାସୀକି ଆପଣଙ୍କ ସନ୍ଦେହ ଦେବି, ଆମେ ଓଡ଼ିଶା ଆଳୁଟା କରିବା, ଆମେ ରିଜେକ୍ଟ କଲିକତା ଆଳୁକୁ ରିଜେକ୍ଟ କରିବା, ଏଇ ଆମେ ଓଡ଼ିଶା କରିବା, ଏକ୍ସପୋର୍ଟ କରିବା, ସେଇ କଥାରେ ପ୍ରଶାସନ ଲାଗୁ। ନହେଲେ ଆପଣ ଯେଉଁ ବୁମ୍ ଚଲେଇଛନ୍ତି ଏଇ ମଧ୍ୟରେ ପୁଣି କୁହା ଭାଇ ତମେ ବି ଆଳୁ ପାଇଲ, ନବୀନ ଆଳୁ ପାଇ ଘରକୁ ଗଲା, ବାଳତାଳ ହେଉଛି ବସିକି, ଇଏ ବି ଆଳୁ ଏତେ ଆଳୁ ନ କଲେ ଲୋକ ଜାଣି ସିଏ ଯାହା ଇଏ ସେୟା।
ଦେଖିବା, ବିଜେପି ବହୁତ ପ୍ରତିଶ୍ରୁତି ଦେଇଥିଲା, ଇଲେକ୍ଟ୍ରି ବିଜୁଳି ଦବ ମାଗଣାରେ, ବିଜୁଳି ନାହିଁ, କିଛି ନାହିଁ। କଣ ଆକୁ ନେଇ ଆପଣ?
ମୁଁ ଆପଣ ବାରମ୍ବାର କହି ଯୋଡ଼େ ଖଣ୍ଡ କଥା ସେ କରିଦେଇଛନ୍ତି। ତାଙ୍କ ଭିତରେ ହାଇ ଭୋଲ୍ଟେଜ୍ ଲୋକ ବେଶୀ ନାହାନ୍ତି। ସେ ବଜେଟକୁ କପି ପେଷ୍ଟ କଲେ, ନିଜେ କସରତ କଲେ ନାହିଁ। ମୁଁ ଆପଣଙ୍କୁ ଆରମ୍ଭ କହିଥିଲି ଯେ କେସିଆର୍ ଆଉ ଚନ୍ଦ୍ରବାବୁ ନାଇଡୁ ନିଜେ ବଜେଟ୍ ତିଆରି କରନ୍ତି, ସେ ସ୍କିଲ୍ଟା ଦରକାର ଆଜ୍ଞା। ଆପଣ ପାଠଟା ପଢ଼ିଥିଲେ ଅନୁଗୋଳର କଥା କାହିଁ ବୁଝିବି? ମୁଁ ମୋ ଡିପାର୍ଟମେଣ୍ଟ ବାଣ୍ଟିବି, ଆରଡି କେତିକି ପଇସା ଦେବି, ଆର୍ ଏଗ୍ରିକଲଚର ଦେବି। ଆଙ୍କର ଜ୍ଞାନ ନାହିଁ, ଟଙ୍କା ବାଣ୍ଟି। ଏ ଲକ୍ଷ୍ମୀ ବସ୍ ଚାଲୁ, ତାକୁ ରୁଟ୍ ଚେଞ୍ଜ କରି ଚଲେଇ ପାରୁନାହାନ୍ତି। ଲକ୍ଷ୍ମୀ ବସ୍ଟା ଡେଲି ଭୂତ ବସି ଯାଉନି ସେଥିରେ, କଣ୍ଡକ୍ଟର ଡ୍ରାଇଭର ପଇସାକୁ ତାଙ୍କ ଘରୁ ତାଙ୍କ ଦରମା କାଟିଦେବେ। ଗୋଟେ ବସ୍ଟା ରୁଟ୍ ଚେଞ୍ଜ କରି ଆଜ୍ଞା, ମୁଁ ସେଇ ପ୍ରଶ୍ନଟା ମୁଁ ଆଲର୍ଟ ଅଛି, ସେମିତି ମୁଁ କହିବିନି। ସେ ଫେଲ୍ ହେଉଛନ୍ତି ଗୋଟେ ଗୋଟେ ଚେଞ୍ଜ କରି ଦୁଇ ଚାରିଟା କରିନାହାନ୍ତି। ବିକ୍ରମ ଯାଦବ, ବୀର ବିକ୍ରମ ଯାଦବ, ହେମନ୍ତ ଶର୍ମା ଏ ଖାଇକିରି ଟିଙ୍କ ହେଇ ବୁଲୁଛନ୍ତି। ତମେ ତାଙ୍କୁ ପୁଣି କୁଟା ହାତ ବିଜେପି ସହ ଖାଇଦେବେ, ସରକାର କ'ଣ ଖାଇବେ, ବିଜେପି ବି ଖାଇଦେବେ। ତେଣୁ ଯଦି ପରିବର୍ତ୍ତନ ଆମେ ତମକୁ କଲେ, ତମେ ସେ ପୁରୁଣା ଟିମ୍ ହଟା, ନୂଆ ଟିମ୍ ଆଣ। ପୁରୁଣା ଟିମ୍ ତ ସବୁ ଫେଲ୍ କରିବେ, ଆଗରୁ ତ ଫେଲ୍ କରୁଥିଲେ, ତମ ଅଣ୍ଡର ଲୋକ ପାସ୍ କରିଯିବେ। ତାଙ୍କର ଯେଉଁ ରୋଗ ଅଛି, ଠକେଇ ରୋଗ, ବୀର ବିକ୍ରମ ଯାଦବ ଗୁଡ଼ାଏ ଅଭିଯୋଗ ଅଛି। ତେଣୁ ସିଏ ଲୋକଙ୍କୁ ତମେ ବସେଇଛ, ସେ କ'ଣ ଭଲ କାମ କରିବେ? ଖରାପ ମେସିନ୍ ଭଲ ଟଙ୍କା ବାହାରିବନି, ବୁଝିଲେ କି? ବିଜେପି ବାଲା ପୁରା ଟିମ୍ ନ ବଦଳିଲେ ଜମା ଆଉଟପୁଟ୍ କିଛି ବାହାରିବ ନାହିଁ।
ଯାହା ନେତା ଅଛନ୍ତି ସେମାନେ ବି କହୁଛନ୍ତି କ'ଣ ବିଜେପି ପଳେଇ 25 ନେତା।
ଅପରେସନ୍ ଲୋଟସଟା ଯେଉଁ ଆରମ୍ଭ ହେଇଛି, ପଞ୍ଝାଟେ ଏଇ ଯେଉଁ ମ୍ୟାଡ଼ାମ ଗଲେ ଆମର ଏମ୍ପି ମ୍ୟାଡ଼ାମ, ତାକୁ ବିଜେଡ଼ି ଲୋକ ଧରିଛି, ବିଜେଡ଼ି ଏମଏଲଏ ଅଛି, ଖାଲ କରିବେ କ'ଣ? ତ ମୁଁ ବାରମ୍ବାର ଫାଟ ମାଇଲେ ସନ୍ଧ୍ୟା ହେବ କାହିଁ ବିଜେପି ପଳେଇବୁ ସାଁ କହିବେ ସିଏ। ଆଉ
ନବୀନ ବାବୁଙ୍କ ପାଖରୁ ପାଣ୍ଡିଆନ ଛାଡ଼ିଲା ପରେ ମଧ୍ୟ କିଛି ଟ୍ୱିଟ୍ କରୁଛନ୍ତି।
ଇଏ ନା ଯେଉଁ ଖାଇଛି ମାଉଁସ ମାଛ ମନ ବୁଝିବ, ଫାଶୀ ଚଢ଼େଇ ଦେଲେ ମନ ବୁଝିବ। ଓଡ଼ିଶା ଆରେ ଦିଲ୍ଲୀ ପଳେଇବ, ରାଜନୀତି ପଡ଼ିଗଛୁ। ନବୀନ ପଟ୍ଟନାୟକ ତା ଲୋକ ଅଛନ୍ତି, ତୁ ତାର ବାପା ଭାଇ ବାପା ନଥିଲୁ, ତୁ ନବୀନ ପଡ଼ିବ। ତେଣୁ ନବୀନ ପଟ୍ଟନାୟକ ଶୁଭ ଦୃଷ୍ଟିରୁ ପାଣି ପଳେଇବା ଉଚିତ। ଛାଡ଼ିକି ଯିବ ତଡ଼ି ବିଜେଡ଼ି ଭାଙ୍ଗିରୁ ଯିବ, କିଏ ପଚାରିବେ ନାହିଁ। ତାପରେ ଯିଏ
5 ବର୍ଷ ପରେ ଆଗେ ଭାବୁଛନ୍ତି।
ଏବେ ଆଙ୍କ ଦେଢ଼ ମାସରେ କ'ଣ ଲୋକପ୍ରିୟତା ବଢ଼ିଲାନି? ଦେଖ, ବିଜେପି ଠିକ୍ ଚଲଉ। ଖାଲି ମୁଁ ବିଜେଡ଼ି ବିରୁଦ୍ଧରେ ଯାହା କହିଲି, ପୁରୁଣା ରୋଗୀ ସବୁ ଅଛନ୍ତି, ସେଇ ବୀର ବିକ୍ରମ, ସେଇ ହେମନ୍ତ ଶର୍ମା, ସେଇ ଶାରଦା ପଣ୍ଡା, ସବୁ ତ ପୁରେଇଛନ୍ତି। ସେ ବସ୍ତା ସେ ଦୁଇ ଚାରିଟା ଅପସନ୍ ନଥିଲେ ବିଜେପି ଯେଉଁ ସେ କିଛି ହେବନି।
ଯୋଉ ଖୋଲା କଳା ଆପଣ କହୁଥିଲେ ଖୋଲା ହେଇନି।
ସେ କହିଥିଲେ 90 ଦିନ ଭିତରେ ନୟାଗଡ଼ ଚିନିକଳ ଖୋଲିବେ। ଅମିତ ଶାହ ଦେଶର ଶୈଳୀ ମନ୍ତ୍ରୀ ରାଜନେତା ବିଜେପିର ମୋଦିଙ୍କ ପରେ ନମ୍ବର 2, ସିଏ କହିଛନ୍ତି। ଦେଖାଯାଉ ତାଙ୍କ କଥାର ଦମ କେତେ ଅଛି। ସେ ତ କୋଅପରେଟିଭ ମନ୍ତ୍ରୀ ହେଇଛନ୍ତି, ଅନୁଭବ ଅଛି କ'ଣ ଦେଖାଯାଉ। ଫାଳେ ଅଧେ ଲୋକ ଅଧେ ବୁଝିନା ଧାନ କଥାଟି କରିଛନ୍ତି, ତା ଦେହରେ ତିନି କୃଷକ ମୋର୍ଚ୍ଚା ଦେଲେଣି, ଦେଖାଯାଉ ଆଗକୁ କ'ଣ ହେଉଛି।